ପବିତ୍ର ଶ୍ରୀଗୁଣ୍ଡିଚାରେ ପ୍ରଶାସନିକ ଅଧିକାରୀ ଭାରତ ଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ "ତୁମେ କାହାର" ନାମକ ଏକ ପୁସ୍ତକ ଜଗନ୍ନାଥଙ୍କ ମନ୍ଦିରରେ ଉନ୍ମୋଚିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମରେ 1959 ମସିହା ଏପ୍ରିଲ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିବା ଭାରତ ଭୂଷଣ ଜଗଦେବ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀରୁ ଅବସର ନେବା ପରେ ନିଜର ଜନ୍ମଭୂମି ଓ କର୍ମକ୍ଷେତ୍ରକୁ ଫେରିଛନ୍ତି। ସାଧାରଣ ଜନତାଙ୍କର ସେବା କରିବା ପାଇଁ ଉତ୍ସର୍ଗୀକୃତ ହେଉଥିବା ବେଳେ ହଠାତ୍ ନିଜର ମନ ଭିତରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହୋଇଥିଲା। ପରେ ପରେ ନିଜ ଗାଁ ମାଟିର ବିଭିନ୍ନ ଦେବାଦେବୀ ଓ ଆଖପାଖରେ ଥିବା ବିଭିନ୍ନ ଦେବାଦେବୀଙ୍କ ଉପରେ କାବ୍ୟ କବିତା ଲେଖି ନିଜକୁ ଠାକୁର ଠାକୁରାଣୀଙ୍କ ସେବକ ଭାବେ ନିୟୋଜିତ କରିଥିଲେ। ଉତ୍ସର୍ଗୀକୃତ ସର୍ଜନା ଓ ସେବା ପାଇଁ ଭାରତ ଭୂଷଣ ଜଗଦେବଙ୍କୁ 1991 ମସିହାରେ ଚଲାପଥ ସମ୍ମାନ, 1992ରେ ସୁଧନ୍ୟ ସମ୍ମାନ, 1993ରେ ନବଦିଗନ୍ତ ସମ୍ମାନ, 1999ରେ ବୈଶାଖୀ ସମ୍ମାନ, 2002ରେ ଜୟଦେବ ସମ୍ମାନ ସହିତ ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ଏବଂ ବିନୋବା ଭାବେ ସମ୍ମାନ, 2011 ମସିହାରେ ଖୋର୍ଦ୍ଧା ମହୋତ୍ସବ ସମ୍ମାନ, 2012 ମସିହାରେ ଟାଙ୍ଗୀ ମହୋତ୍ସବ ସମ୍ମାନ, 2017 ମସିହାରେ ଖୋର୍ଦ୍ଧା ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଛି। ଟାଙ୍ଗୀ ଗ୍ରାମର ପବିତ୍ର ରଥଯାତ୍ରାରେ ଠାକୁର ରାଜା ଭାବେ ସେ ପରିଚିତ ହୋଇଥାନ୍ତି। ଭାରତ ଭୂଷଣ ଜଗଦେବ କାହିଁକି ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆକୃଷ୍ଟ ହେଲେ, ତାହା ନିଜେ ଭାବବିହ୍ୱଳ ହୋଇ ବଖାଣିଛନ୍ତି।
ମୋର ଗାଁ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, ଆପଣ ଜଣେ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀରୁ ଆପଣ ଅବସର ନେବା ପରେ ଏ ଆଧ୍ୟାତ୍ମିକ ଆଡ଼ିକି କାହିଁକି ଆସିଲେ ଏବଂ ଏ ବହି କ'ଣ ପାଇଁ ଆପଣ ନିଜେ ଲେଖିଲେ?
ପ୍ରକୃତ କଥା ହେଉଛି, ଯେତେବେଳେ ମୁଁ ଅବସର ନେଲି, ତାପରେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଗଲି ଚାରିଧାମ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଶିରିଡ଼ି ସାଇ ବାବା, ପୁଟପର୍ତ୍ତି ଆଉ ନଦିଆ ନବଦ୍ୱୀପ, ବୈଷ୍ଣବ ଦେବୀ ଏବଂ ବିଶେଷ ଶେଷରେ ମୁଁ ଯାଇଥିଲି ଆମର ତିରୁପତି ଏବଂ କେଦାରନାଥଙ୍କ ପାଖକୁ ଯାଇଥିଲି। ବୁଲି ଆସିବା ପରେ ଦିନ ରାତିରେ ଶୋଇଛି, ମୋତେ ଠାକୁର ସ୍ୱପ୍ନ ଦର୍ଶନ ଦେଲେ। ସେ ମୋତେ କହିଲେ ଯେ ତୁ କିଛି ଲେଖ। ମୁଁ କିଛି ବୁଝିପାରିଲିନି, ହଠାତ୍ ନିଦ ଭାଙ୍ଗିଗଲା ଏବଂ ମୁଁ ତାପରେ ମୁଁ ପୁଣି ଶୋଇପଡ଼ିଲି। କିଛି ସମୟ ପରେ ମୋ ପାଖରେ ଗୋଟେ ପେନ୍ଟେ ଥୁଆ ହେଇଥିଲା। ତାପରେ ଭାବିଲି ଯେ ପ୍ରକୃତ ଠାକୁର ମୋତେ ଇଚ୍ଛା ବୋଧ କଲେ ମୁଁ କିଛି ଲେଖିବି। ଏବଂ ତା ପରଠାରୁ ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତି ଅଧଘଣ୍ଟାରେ ଗୋଟେ ଗୀତ ଲେଖି ଚାଲିଲି। କାଳିଆର କି ମହାନ କି ଇଚ୍ଛା ତାର ମୁଁ ଜାଣିନି। ଯଦିଓ ମୁଁ ଗୋଟେ ପ୍ରଶାସନିକ ଅଫିସର ଥିଲି, ମୁଁ ଓକିଲାତି ମଧ୍ୟ ମୁଁ ପାସ୍ କରି କରୁଛି, କିନ୍ତୁ ତା ସହିତ ଏଇ ଯେଉଁ ଆଧ୍ୟାତ୍ମିକ ଲାଇନରେ କେବଳ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ଏବଂ ମୋ ଗାଁ ମାଟିରେ ମୁଁ ଜଗନ୍ନାଥ ମନ୍ଦିରର ସେବା କରେ, ସେବକ ହିସାବରେ ସେବା ପହରା କରୁଛି ଏବଂ ଗ୍ରାମବାସୀଙ୍କ ସଦିଚ୍ଛା, ମୋ ବନ୍ଧୁ ପରିବାର, ମୋର ଯେତେ ସମସ୍ତଙ୍କର ପ୍ରେରଣାରେ ଏ ବହିଟି ମୁଁ ଲେଖିବାକୁ, ଯେତେବେଳେ ଗୀତ ସବୁ ଲେଖିଲି, ମୋତେ ସମସ୍ତେ କହିଲେ ଯେ ଆପଣ ଏତେ ଗୀତ ଲେଖୁଛନ୍ତି, ଗୋଟେ ବହି ଛାପନ୍ତୁ। ତେଣୁ ଭୁବନେଶ୍ୱର ଦିଶା ପବ୍ଲିକେସନ୍ ଆଗେଇ ଆସିଲେ। ସେ ବହିଟିକି ନେଇ ନିଜେ ତାଙ୍କ ସ୍ୱଇଚ୍ଛାରେ ସେ ବହିଟି ଛାପିଛନ୍ତି, ଯେଉଁଥିରେ 45ଟି ଗୀତ ପ୍ରକାଶ ପାଇଛି। ଏବଂ ଗତ ଗୁଣ୍ଡିଚା ଦିନ ପ୍ରଭୁ ଯେତେବେଳେ ରଥକୁ ଆସିଲେ, ତାପରେ ଏଇଟା ଉନ୍ମୋଚିତ ହେଲା ଏବଂ ଏଇଟା ଆମର ଭକ୍ତି ଅର୍ଘ୍ୟ। ଆଶା କରୁଛି ଆପଣମାନେ ଏ ଗୀତ, ଏ ବହିଟିକି ସଂଗ୍ରହ କରି ଏବଂ ପଢ଼ିବେ। ଏଥିରେ ଜଗନ୍ନାଥଙ୍କ ସହିତ ମୋର ଗାଁର ଠାକୁରାଣୀ କାଲୁଣୀ ଦେବୀ, ବିଲବାଲଙ୍ଗେଶ୍ୱରଙ୍କ ଏବଂ ଉଗ୍ରତାରା, ଏଇଭଳି ଅନେକ ଠାକୁରଙ୍କର ମହିମା, ଦୁର୍ଗାଙ୍କର ଏବଂ ତା ସହ ଜଗନ୍ନାଥଙ୍କ ପୁରା 90% ଗୀତ ଜଗନ୍ନାଥଙ୍କ ଉପରେ ମୁଁ ଲେଖିଛି। ଆପଣମାନେ ପଢ଼ିବେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଆସିବ। ଏବଂ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ଆଉ ଗୋଟିଏ ପାଦେ ଆଗେଇ ପାରିବେ ଆପଣଙ୍କର ଏ ଆଧ୍ୟାତ୍ମିକ ମାର୍ଗରେ, ତାହେଲେ ମୋର ଇଏ ଶ୍ରମ ସାର୍ଥକ ହେବ।
ଯେଉଁ ବହିଟି ଆପଣ ପ୍ରକାଶ କରିଛନ୍ତି, ସେ ବହିର ନାଁ କ'ଣ?
ତୁମେ କାହାର। ତାର ଯଥାର୍ଥ ଗୀତ ନାଁ ବି ମୁଁ ଜାଣିନଥିଲି। କ'ଣ ନାଁ ଦିଆଯାଇଛି ମୋତେ ପଚାରିଲେ, ମୁଁ କହିଲି ଭାଇ ମୁଁ କହିପାରିବିନି, ଦିଅ ଶ୍ରୀ ଜଗନ୍ନାଥ ବୋଲି ମୁଁ କହିଥିଲି। ତାପରେ ହଠାତ୍ ସେ ସେମାନେ କହିଲେ, ନାଇଁ ଆଜ୍ଞା, ଆମେ ତ ଜଗନ୍ନାଥଙ୍କର ବହୁତ ବହି ଲେଖା ହେଇଛି, କିନ୍ତୁ ତୁମେ କାହାର କେହି ଲେଖିନାହାନ୍ତି, ଏଇଭଳିଆ ଗୋଟେ ଆସିନି। ତା ଅର୍ଥ ସେ କାହାର? ସେ ସମସ୍ତଙ୍କର, ସେ ଭକ୍ତର। ସେଥିପାଇଁ ତା ନାଁ ଦେଇଛି ତୁମେ କାହାର। ତେଣୁ ସେ ସର୍ବବ୍ୟାପୀ, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, ସେ ସମସ୍ତଙ୍କର। ଯିଏ ତାଙ୍କ ହୃଦୟ ସହ ଡାକିଛି, ଭକ୍ତ ଡାକିଛି, ଭାବରେ ଡାକିଛି, ସେ।
ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।